ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ମାନସିକ ଦକ୍ଷତା ଭାଗ 5। ତ ଏ ପାଖରେ ଦେଇଛି, ଦେଖିବା ନିର୍ଦ୍ଦେଶ କ'ଣ ଦେଇଛି ନା, ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ସେଟ୍ର ଚିତ୍ର ଦିଆଯାଇଛି। ତ ଦ୍ୱିତୀୟ ସେଟ୍ର ଏକକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ପ୍ରଥମ ସହିତ ଦ୍ୱିତୀୟ ସମାନତା, ଦ୍ୱିତୀୟ ତୃତୀୟ ସହିତ ଚତୁର୍ଥ ସମାନତା ରହିଛି। ତ ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛିବା, ଯାହାକି ପ୍ରଶ୍ନବାଚକ ଚିହ୍ନ ରଖାଯାଇପାରିବ ଓ ବାଛିଥିବା ଚିତ୍ରଟିର ସଂଖ୍ୟାକୁ ଆଧାର କରି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ କଳା ରଙ୍ଗ ଭରିବା। ତେବେ ଦେଖିବା, ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଚିତ୍ରର ସମ୍ପର୍କ ରହିଛି ଓ ତୃତୀୟ ଚିତ୍ର ସହିତ ଚତୁର୍ଥ ଚିତ୍ରର ସମ୍ପର୍କ ରହୁଛି। ତ ଚତୁର୍ଥ ଚିତ୍ର କେଉଁଟି ହେବ, ଆମକୁ ଏଇ ଚାରିଟି ଅପସନ୍ ମଧ୍ୟରେ ବାହାର କରିବାକୁ ପଡ଼ିବ। ତ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପିଲାମାନେ ନିଶ୍ଚିତ ଭାବରେ ନବୋଦୟ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ସହାୟକ ହୋଇପାରିବ। ଆଉ ଦେଖିବା, ଏ ପାଖରେ 17 ନମ୍ବର ପ୍ରଥମ ପ୍ରଶ୍ନ ଦେଖିବା। ଏଭଳିଆ ଚିତ୍ରଟି ଯେଉଁ ଅଛି, ତାହାକୁ ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ତା ଦିଗ ପରିବର୍ତ୍ତନ ହେଇଯାଉଛି। ରାଇଟ୍ ସାଇଡ଼୍ ଯେଉଁ ଏରୋ ମାର୍କଟା ଅଛି, ସେଇଟା ଉପର ମୁହାଁ ହେଇଯାଉଛି ଏରୋ ମାର୍କଟି। ଏଭଳି ଦେଖିବା। ତ ବର୍ତ୍ତମାନ ଏ ପାଖରେ ଯଦି ଦେଖିବା, ବୃତ୍ତକୁ ଯେଉଁ ଚାରି ଭାଗରୁ ଗୋଟିଏ ଭାଗ ଯେଉଁ ଅଙ୍କନ କରାଯାଇଛି, ତାର ଦିଗ ପରିବର୍ତ୍ତନ କଲେ ଏ ପାଖରେ କ'ଣ ହେଉଛି? ଏଭଳିଆ ଯଦି ବୃତ୍ତ ରହୁଛି, ଏ ବୃତ୍ତରେ କ'ଣ ହେବ? ଏଭଳିଆ ଚିତ୍ରଟେ ହେବ। ତ ଏଇ ଚିତ୍ରଟି ଆପଣମାନେ କେଉଁଠି ପାଇବେ ଦେଖିବା। ଏ ଚିତ୍ର ହେବ ନାହିଁ, ବି ବି ହେବ ନାହିଁ, ସି ବି ହେବ ନାହିଁ, ଡି ଚିତ୍ରଟି ହିଁ କେବଳ ଏଇ ଚିତ୍ର ହେବ, ଯେଉଁଦ୍ୱାରା ଆପଣମାନେ ସମାନତା ଚିତ୍ର ଅଙ୍କନ କରିପାରିବେ। ତ 18 ନମ୍ବରକୁ ଦେଖିବା। ଚତୁର୍ଭୁଜ ମଧ୍ୟରେ ଗୋଟେ କ୍ରସ୍ ଚିହ୍ନ ଅଛି, ଭୁଲ ଚିହ୍ନ ଅଛି, ଗୁଣନ ଚିହ୍ନ ଅଛି। ତାହାକୁ ଆମେ ଯଦି ଦେଖିବା, ଦ୍ୱିତୀୟ ଚିତ୍ରରେ କ'ଣ ହେଉଛି ନା, ଏ ଗୁଣନ ଚିହ୍ନଟି ବଡ଼ ହେଇଯାଉଛି, କର୍ଣ୍ଣରରେ ଯୋଡ଼ି ହେଇକି ଯାଉଛି ଆଉ ଏ ବର୍ଗ ଚିତ୍ରରେ କମ୍ପ୍ଲିଟ୍ ହେଉଛି। ତୃତୀୟ ଚିତ୍ରକୁ ଯଦି ଦେଖିବା, ତୃତୀୟ ଚିତ୍ର କ'ଣ ଅଛି? ଗୋଲ ମଧ୍ୟରେ ଯୋଗ ଚିହ୍ନଟି ଅଛି। ତ ଚତୁର୍ଥ ଚିତ୍ରରେ କ'ଣ ହେବ? ସେ ଗୋଲ ଗୋଟେ ଅଙ୍କନ କରିସାରିଲା ପରେ ସେ ଯୋଗ ଚିହ୍ନଟି ବଡ଼ ହେଇଯିବ, ଏଭଳି ଭାବରେ ଯୋଡ଼ି ହେବ। ଏଇ ଚିତ୍ରଟି କେଉଁଠି ଅଛି ଦେଖିବା। ନିଶ୍ଚିତ ଭାବରେ ଦେଖାଯାଉଛି, ଏଇ ଚିତ୍ରଟି ବି ମଧ୍ୟରେ ହିଁ ଅଛି। ତ ଏଭଳି ଭାବରେ ଚିତ୍ର ଅଙ୍କନ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଲ ଭାବରେ ଦେଖନ୍ତୁ, ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବେ ପରୀକ୍ଷାରେ। ତ ଏ ପାଖରେ ଦେଇଛି ଦେଖନ୍ତୁ, ମଝିରେ ତ୍ରିଭୁଜ ଅଛି, ତା ଉପରେ ଚତୁର୍ଭୁଜ ଅଛି, ତା ଉପରେ ବୃତ୍ତଟି ଅଛି। ଦ୍ୱିତୀୟ ଚିତ୍ରରେ କ'ଣ ହେଉଛି? ଭିତର ତ୍ରିଭୁଜଟି ବାହାର ପଟକୁ ପଳାଇ ଆସୁଛି। ତ ଯଦି ଏଠିକି ଦେଖିବା, ସେଇଭଳିଆ ଆମେ ଯଦି ଅଙ୍କନ କରିବା ଚତୁର୍ଥ ଚିତ୍ରରେ, ତାହେଲେ କ'ଣ ଅଛି? ଭିତରେ ଗୋଲ ଅଛି, ସେ ଗୋଲଟି ଉପର ପଟକୁ ପଳାଇ ଆସୁଛି। ଗୋଲଟି ଉପର ପଟକୁ ପଳାଇ ଆସିଲେ ତାପରେ କ'ଣ ଅଛି ଦେଖିବା। ଭିତର ଚତୁର୍ଭୁଜଟି ଚତୁର୍ଭୁଜରେ ହିଁ ରହିଯାଇଛି। ଏ ପାଖରେ ବି ସେମିତି ଚତୁର୍ଭୁଜ ଅଛି, ଏଠି ଚତୁର୍ଭୁଜରେ ବି ହିଁ ରହିଯିବ। ତ ଏ ପାଖରେ ଯଦି ଦେଖିବା, କ'ଣ ହେଉଛି ନା, ପ୍ରଥମେ ବୃତ୍ତ ରହୁଛି, ତାପରେ ଚତୁର୍ଭୁଜ ରହୁଛି, ତାପରେ ତ୍ରିଭୁଜଟି ଅଛି। ତ କେଉଁ ଚିତ୍ର ଅଛି? ସି ଚିତ୍ରରେ ହିଁ ଅଛି। ଯାହାକି ଯଦି ଆମେ ଦେଖିବା, ତାହେଲେ ବୃତ୍ତ ଅଛି, ବୃତ୍ତ ପରେ ଚତୁର୍ଭୁଜ ଅଛି, ଚତୁର୍ଭୁଜ ପରେ ତ୍ରିଭୁଜ ଅଛି। 20 ନମ୍ବରକୁ ଦେଖିବା। 20 ନମ୍ବର କ'ଣ ଅଛି? ଦିଗ ପରିବର୍ତ୍ତନ କରାଯାଇଛି ଠିକ୍ ସେଇଭଳିଆ। ଏଇ କୋଣକୁ ଏପଟେ ଦୁଇଟି ଏରୋ ଏ କୋଣକୁ ଯାଇଛି, ପରବର୍ତ୍ତୀ ଚିତ୍ରରେ ଏ କୋଣକୁ ଯିବ, ଲେଫ୍ଟ ସାଇଡ଼୍ କୋଣକୁ ଯିବ ଯାଇଛି। ତ ଠିକ୍ ସେଇଭଳିଆ ତୃତୀୟ ଚିତ୍ରରେ ଦେଖିବା, ଏରୋ ମାର୍କଟା ଏପଟେ ଯାଇଛି। ଦିଗ ପରିବର୍ତ୍ତନ କରିବା, ଏରୋ ମାର୍କଟି ଏପଟେ ଯିବ। ଯାଇସାରିଲା ପରେ କ'ଣ ହେଉଛି ଦେଖିବା। ଏଇ ଯେଉଁ ରେଖାଟି ଅଛି, ଏଇ ରେଖାଟି କେଉଁଠି ରହିବ? ଏପଟକୁ ପଳେଇ ଆସିବ। ଆଉ ଏଇ ଯେଉଁ ଅଛି, ଏଇଭଳିଆ ଚିତ୍ରଟି ହେବ। ଏଭଳି ଚିତ୍ର କେଉଁଠି ଅଛି ଦେଖିବା। ନିଶ୍ଚିତ ଭାବରେ ଏଇଟା ବି ଚିତ୍ରରେ ଅଛି। ଏଭଳି ଭାବରେ ଏକୁରେଟ୍ ଉତ୍ତର ଆପଣମାନେ ପାଇପାରିବେ, ପୁରା କାରଣ ସହିତ ଆପଣମାନେ ଉତ୍ତର ପାଇପାରିବେ। ଅଭ୍ୟାସରେ ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ ସହାୟକ ହେବ। ତେଣୁକରି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।